ମୋ ଜୀବନ ପ୍ରତି ଅଛି ବିପଦ, ପୁନେର ଏକ କୋର୍ଟକୁ ଏପରି କହିଛନ୍ତି ରାହୁଲ ଗାନ୍ଧୀ। ବୀର ସାବରକର ମାନହାନି ମାମଲାରେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେଣୁ ତାଙ୍କୁ ଅତିରିକ୍ତ ସୁରକ୍ଷା ଦେବାକୁ ପୁନେର ଏମ୍ପି ଏମ୍ଏଲ୍ଏ କୋର୍ଟକୁ ଅନୁରୋଧ କରିଛନ୍ତି ରାହୁଲ। ଏହାସହ ଏହା ରାଜ୍ୟର ସାମ୍ବିଧାନିକ ଦାୟିତ୍ୱ ବୋଲି କହିଛନ୍ତି। 10 ସେପ୍ଟେମ୍ବରରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଫୋନ୍ ଲାଇନରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଯେତେବେଳେ ଜଣେ ବିରୋଧୀ ଦଳ ନେତା ଏଭଳି ଅଭିଯୋଗ ଆଣୁଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ଏକଥା କୋର୍ଟକୁ କହିଛନ୍ତି ରାହୁଲ ଗାନ୍ଧୀ, ୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଏହାର ଆଇନଗତ ଦିଗତି?
ଦେଖନ୍ତୁ, ସାବରକର ଡିଫାମେସନ କେସରେ ରାହୁଲ ଗାନ୍ଧୀଙ୍କ ତରଫରୁ ମିଷ୍ଟର ଦତ୍ତାତ୍ରେୟ ଏମପି ଏମଏଲଏ ସ୍ପେଶାଲ କୋର୍ଟରେ ହିୟରିଂ ସମୟରେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଜୀବନ ପ୍ରତି ଗ୍ରିଭିୟସ୍ ଥ୍ରେଟ୍ ଅଛି ବା କୌଣସି ପ୍ରକାର ଷଡ଼ଯନ୍ତ୍ର ତାଙ୍କ ଲାଇଫ ପ୍ରତି ଅଛି ବୋଲି ସେ କହିଛନ୍ତି। ଏବଂ ଏ କ୍ଷେତ୍ରରେ ଷ୍ଟେଟର ଓବ୍ଲିଗେସନ ହଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସିକ୍ୟୁରିଟି ପ୍ରଦାନ କରିବା। ସୋ ଏ ମ୍ୟାଟରକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଜ ଏ ଅପୋଜିସନ ଲିଡର, ତା ଛଡା ସେମାନଙ୍କୁ ସ୍ପେଶାଲ ସିକ୍ୟୁରିଟି ଦିଆଯାଉଛି ଯେହେତୁ ସେ ହଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ, ତା ଛଡା ସେ ଲୋକସଭାରେ କଂଗ୍ରେସର ବା ଅପୋଜିସନ ପାର୍ଟିର ଲିଡର। ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁରକ୍ଷା ତାଙ୍କ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ସେ କଥାକୁ ଯେହେତୁ ଉଠେଇଛନ୍ତି, ଭାବୁଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କ ଆହୁରି ସିକ୍ୟୁରିଟିର ବ୍ୟବସ୍ଥା କରିବେ। ଦେଖନ୍ତୁ, ସମସ୍ତଙ୍କୁ ସିକ୍ୟୁରିଟି ଯୋଗାଇ ଦେବା କାମ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର। Based on that, that is a constitutional obligation. ତେଣୁ ସେ ନିଶ୍ଚିତ ଭାବରେ ଯୋଗେଇ ଦେବେ। ଯାହା ସିଏ ମେନସନ କରିଛନ୍ତି ଯେ ବିନାୟକ ଦାମୋଦର ସାବରକର ମ୍ୟାଟରରେ ତାଙ୍କ ପ୍ରତି ଗଡସେ ଗ୍ରୁପ ତରଫରୁ କିଛି ଥ୍ରେଟ୍ ଅଛି, ନିଶ୍ଚିତ ଭାବରେ ସେ ବିଷୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଚାର କରି ନିଷ୍ପତ୍ତି ନିଶ୍ଚୟ ନେବେ।
ଆଜ୍ଞା ସାର୍, କ'ଣ କୁହାଯାଇପାରେ ଯେତେବେଳେ ସେ କଥା କହିଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି ଏବଂ ଅତିରିକ୍ତ ସୁରକ୍ଷା ଲୋଡୁଛନ୍ତି, ତେଣୁ କୋର୍ଟ ତ ନିହାତି ଭାବରେ ପରବର୍ତ୍ତୀ ସମୟରେ ଶୁଣାଣି କରିବେ ଏବଂ କିନ୍ତୁ ତା ଉପରେ ନଜର ରହୁଛି, କିନ୍ତୁ କ'ଣ କୁହାଯାଇପାରେ ସାର୍, ଇଏ ଅତିରିକ୍ତ ସୁରକ୍ଷା ମିଳିପାରେ ରାହୁଲ ଗାନ୍ଧୀଙ୍କୁ?
ଦେଖନ୍ତୁ, ଯଦି ସିକ୍ୟୁରିଟି ଏଜେନ୍ସି କୁହନ୍ତୁ, ଲ ଏନଫୋର୍ସମେଣ୍ଟ ଏଜେନ୍ସି କୁହନ୍ତୁ କିମ୍ବା ଇଣ୍ଟେଲିଜେନ୍ସ କୌଣସି ରିପୋର୍ଟ ମିଳିବ ସରକାରଙ୍କୁ ଯେ ଆକ୍ଚୁଆଲି ଇନ ଫ୍ୟାକ୍ଟ ତାଙ୍କର ସିକ୍ୟୁରିଟିର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କୁ ଯୋଗାଇ ଦେବେ। ଯେହେତୁ ସେ ଅତିରିକ୍ତ ସୁରକ୍ଷା ମାଗିଛନ୍ତି, ତାଙ୍କୁ ଯୋଗାଇ ଦିଆଯାଇପାରେ। କିନ୍ତୁ ଭାବୁଛି ସେ ଯୋଉ କଥା ଗୁଡ଼ିକୁ ଉଠେଇଛନ୍ତି, ତାକୁ ନିଶ୍ଚିତ ଭାବରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଲ ଏନଫୋର୍ସମେଣ୍ଟ ଏଜେନ୍ସି ସମସ୍ତେ ନିଶ୍ଚିତ ଭାବରେ ବିଚାର କରି ଆଇନ ଅନୁସାରେ ନିଶ୍ଚିତ ନିଷ୍ପତ୍ତି ନେବେ।
ବିଲକୁଲ, ଅତିରିକ୍ତ ସୁରକ୍ଷା ଲୋଡ଼ିଛନ୍ତି ରାହୁଲ ଗାନ୍ଧୀ ଏବଂ ନିଜ ଜୀବନ ପ୍ରତି ବିପଦ ଦର୍ଶାଇଛନ୍ତି କୋର୍ଟରେ ଏବଂ ରାଜ୍ୟର ସାମ୍ବିଧାନିକ ଦାୟିତ୍ୱ ବୋଲି ଏହା କହିଛନ୍ତି। ତେଣୁ 10 ସେପ୍ଟେମ୍ବରରେ ପରବର୍ତ୍ତୀ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତାକୁ ନଜର ରହିଛି କିଭଳି ଭାବରେ ଅତିରିକ୍ତ ସୁରକ୍ଷା ମିଳୁଛି କି ରାହୁଲ ଗାନ୍ଧୀଙ୍କୁ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ବିଭୂତିଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିଲେ।